ସନ୍ଦେହ ପ୍ରେମ। ଥରେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ବାହାରେ ପ୍ରବଳ ବର୍ଷା, ସତେ ଯେମିତି ଆକାଶ ଛିଡ଼ି ପଡ଼ିବ ସେମିତି ଲାଗୁଛି। ଝରକା ପାଖରେ ଠିଆ ହୋଇ ରାଜେଶ ମନେ ପକାଉଥାଏ ସେ ଅଭୁଲା ଅତୀତର ଅଭୁଲା ସ୍ମୃତି ଗୁଡ଼ିକୁ। ରାଜେଶକୁ ଏମିତି ମନେ ହେଉଥାଏ ଯେମିତି ଆକାଶରୁ ବର୍ଷା ଝରୁନି, ତାର ହୃଦୟ କାନ୍ଦୁଛି ବ୍ୟାକୁଳ ହୋଇ। ଆଖି ଆଗରେ ନାଚି ଯାଉଛି ସେ ଅଭୁଲା ଅତୀତର ପ୍ରେମ ମୁହୂର୍ତ୍ତ ଗୁଡ଼ିକ। ଅଜାଣତେ ଦୁଇ ଆଖିରୁ ଝରି ଯାଉଛି ଟୋପା ଟୋପା ଲୁହ। ମନେ ମନେ ରାଜେଶ ଭାବୁଛି, ମୋର ଭୁଲ ଯୋଗୁଁ ମୁଁ ଆଜି ବେସାହାରା। ଆଜି ମୁଁ କେଉଁଠି ଓ ମୋ ପ୍ରେମ କେଉଁଠି? ସନ୍ଦେହ ନାମକ ଏକ ଶବ୍ଦ ଭାଙ୍ଗି ଦେଇଛି ମୋର ହୃଦୟକୁ। ଏମିତି ସବୁ ସ୍ମୃତିକୁ ମନେ ପକାଇ ତାର ପ୍ରେମିକାର ପ୍ରତିଛବିକୁ ଦେଖି ଭାବୁଛି ସେ ତାର ପ୍ରେମର ଅଭୁଲା ସ୍ମୃତି ଗୁଡ଼ିକୁ। 2 ବର୍ଷ ତଳର କଥା। ରାଜେଶ ରାତ୍ରି ନାମକ ଜଣେ ଝିଅକୁ ନିଜଠୁ ବି ଅଧିକା ଭଲ ପାଉଥିଲା। ରାତ୍ରି ଓ ରାଜେଶ ଥିଲେ ଗୋଟିଏ ଗାଁର ପିଲା। ରାତ୍ରି ରାଜେଶକୁ ଭଲ ପାଇବା ପୂର୍ବରୁ ଆଉ ଜଣେ ପୁଅକୁ ଭଲ ପାଉଥିଲା। ରାଜେଶ ବି ମଧ୍ୟ ରାତ୍ରିକୁ ଭଲ ପାଇବା ପୂର୍ବରୁ ଆଉ ଜଣେ ଝିଅକୁ ଭଲ ପାଉଥିଲା। ସବୁକିଛି ଜାଣିବା ସତ୍ତ୍ୱେ ମଧ୍ୟ ଦୁହେଁ ଦୁହିଁକୁ ଭଲ ପାଉଥିଲେ। ଏମିତି କିଛି ମାସ ବିତିଗଲା। ରାଜେଶ ଓ ରାତ୍ରିଙ୍କ ଭଲ ପାଇବା ସେମିତି ଅତୁଟ ହୋଇ ରହିଥାଏ। ରାତ୍ରିକୁ ଗୋଟେ ଦିନ ନ ଦେଖିଲେ ରାଜେଶ ପୁରା ପାଗଳ ହୋଇଯାଉଥିଲା। ରାତ୍ରି ବି ରାଜେଶକୁ ବହୁତ ଭଲ ପାଉଥିଲା। ରାତ୍ରି ଥିଲା ଉଚ୍ଚ ଜାତିର ଓ ରାଜେଶ ଥିଲା ନୀଚ ଜାତିର। ଘର ଲୋକଙ୍କ ବାରଣ ସତ୍ତ୍ୱେ ବି ରାତ୍ରି ରାଜେଶକୁ ନିଜଠୁ ବି ଅଧିକା ଭଲ ପାଉଥିଲା। ଗୋଟେ ବର୍ଷ ବିତିଗଲା, କିନ୍ତୁ ରାଜେଶ ଏଯାଏଁ ବି ରୋଜଗାର କିଛି କରୁନଥାଏ। ରାଜେଶ ଅଳ୍ପ ପାଠ ପଢ଼ିଛି, ହେଲେ ବହୁତ ଚାଲାକ। ରାଜେଶ ନା ଘର କାମ କରୁଥିଲା ନା ସେ ବିଦେଶ ଯାଉଥିଲା ରୋଜଗାର କରିବାକୁ। ସବୁଦିନ କେବଳ ରାତ୍ରି ସହ ଫୋନରେ ଗପେ। ସେ ଘରେ କାହା କଥା ବି ଶୁଣେ ନାହିଁ। ରାଜେଶର ଏମିତି ଭଲ ପାଇବା ଦେଖି ରାତ୍ରି ତାଙ୍କ ଘରୁ ପଇସା ଆଣି ରାଜେଶକୁ ଦିଏ ମାସକୁ ମାସ ଫୋନରେ ପଇସା ପକାଇବା ପାଇଁ। ଏସବୁ ଦେଖି ସହିପାରୁନଥାନ୍ତି ରାଜେଶଙ୍କ ଘର ଲୋକ। ସବୁକିଛି ଠିକ୍ଠାକ୍ ଚାଲୁଥାଏ। ରାଜେଶର କିଛି ସାଙ୍ଗ ରାତ୍ରି ଓ ତାର ପୂର୍ବ ପ୍ରେମିକା ନାଁରେ ବହୁତ ଖରାପ କଥା କୁହନ୍ତି। ରାଜେଶର ପ୍ରଥମେ ପ୍ରଥମେ ସେମାନଙ୍କ କଥାକୁ ଧରେ ନାହିଁ କି କିଛି କୁହେ ନାହିଁ। ଧୀରେ ଧୀରେ ତା ସାଙ୍ଗମାନଙ୍କର କଥା ଶୁଣି ରାଜେଶ ମନରେ ସୃଷ୍ଟି ହୁଏ ରାତ୍ରି ପାଇଁ ସନ୍ଦେହ। ହେଲେ ତାର ଭଲ ପାଇବା କେବେ ବି ରାତ୍ରିଠାରୁ ତାକୁ ଅଲଗା କରିବାକୁ ଦିଏ ନାହିଁ। ଦିନକର କଥା, ରାଜେଶ ରାତ୍ରିକୁ ଫୋନ୍ କରିଥାଏ, କିନ୍ତୁ ଫୋନ୍ ନ ଲାଗିବାରୁ ଫୋନ୍ରୁ ଶୁଭିଲା, ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି, ଦୟାକରି କିଛି ସମୟ ପରେ କଲ୍ କରନ୍ତୁ। ଏସବୁ ଶୁଣି ରାଜେଶର ତାର ରାଗକୁ ନିଜ ଆୟତ୍ତରେ ରଖିପାରିଲାନି। କିଛି ସମୟ ପରେ ରାତ୍ରି କଲ୍ କଲା। ରାଜେଶ ପଚାରିଲା, ତମେ କାହା ସହିତ କଥା ହେଉଥିଲ? ରାତ୍ରି କହିଲା, ନାଇଁ ରାଜେଶ, ଏମିତି ମୋର ଜଣେ ସାଙ୍ଗ ଫୋନ୍ କରିଥିଲା, ତା ସହ କଥା ହେଉଥିଲି। ରାଜେଶ ନିଜ ଭିତରେ ନିଜର ରାଗକୁ ରଖି ସବୁ ସହିଯାଇ କହିଲା, ହଁ ଶୁଣ ରାତ୍ରି, ଆଜି ତୁମେ ସନ୍ଧ୍ୟାରେ ଗାଁ ଶେଷ ମୁଣ୍ଡରେ ଥିବା ପୋଖରୀ ପାଖକୁ ଆସିବ। ତମ ସହ କିଛି କଥା ଅଛି, ଯାହାକି ଫୋନ୍ରେ କହିବା ସମ୍ଭବ ନୁହେଁ। ରାତ୍ରି କହିଲା, ନାଇଁ ରାଜେଶ, ଆମକୁ ଯଦି କେହି ଦେଖିବେ କଥାଟା ବହୁତ ଖରାପ ହେବ। ଆମ ଦୁଇ ଜଣଙ୍କ ଘର ଗୋଟେ ଗାଁରେ, ଯଦି ବି କେହି ଆମକୁ ଦେଖିବେ ତାହେଲେ ଆମ ଚରିତ୍ରକୁ ନେଇ ବହୁତ କଥା କହିବେ। ଯାହା କହିବାର ଅଛି ତମେ ଫୋନ୍ରେ କୁହ। ରାଜେଶ କିଛି ନ ବୁଝି କୁହେ, ଯଦି ତମେ ନ ଆସିବ ମୁଁ ମୋ ହାତ କାଟି ତମ ନାଁ ଲେଖି ମରିଯିବି। ଏବେ ତମେ କୁହ, ତମେ ଆସିବ କି ନାହିଁ? ରାତ୍ରି ବାଧ୍ୟ ହୋଇ କୁହେ, ନାଇଁ ରାଜେଶ, ତମେ ସେମିତି କିଛି ବି କରନି, ମୁଁ ନିଶ୍ଚୟ ଯିବି। ସନ୍ଧ୍ୟା ହେଲା। ରାତ୍ରି ତାର ସାନ ଭଉଣୀକୁ ନେଇ ରାଜେଶକୁ ଦେଖା କରିବା ପାଇଁ ଗଲା। ରାତ୍ରିର ସାନ ଭଉଣୀ ଅଳ୍ପ ଦୂରରେ ଛିଡ଼ା ହୋଇ ଅପେକ୍ଷା କରି ରହିଲା ରାତ୍ରି ପାଇଁ। ରାଜେଶ ରାତ୍ରିକୁ ପଚାରିଲା, ରାତ୍ରି, ଆଜି କାହା ସହିତ କଥା ହେଉଥିଲ? ରାତ୍ରି କହିଲା, ଆରେ ବାବା, କହିଲି ତ, ମୁଁ ତମ ସାଙ୍ଗ ସହିତ ହିଁ କଥା ହେଉଥିଲି। ତମେ ଅଯଥାରେ ମୋତେ ସନ୍ଦେହ କରୁଛ। ରାତ୍ରି ମୁହଁରୁ ବାରମ୍ବାର ଏକଥା ଶୁଣି ରାଜେଶ ରାଗିଯାଇ ରାତ୍ରିକୁ ଗୋଟିଏ ଚାପୁଡ଼ା ଜୋରରେ ମାରିଲା। ରାତ୍ରିର ମୁଣ୍ଡ ବୁଲେଇ ଦେଲା। ତଥାପି ରାଜେଶ କିଛି ନ ବୁଝି ନିର୍ଦ୍ଦୟ ହୋଇ ତାର ମୁଣ୍ଡକୁ ମାରିଲା। ରାଜେଶ ମାରିଥିବା ଚାପୁଡ଼ାରେ ରାତ୍ରିର ସୁନା କାନଫୁଲ ଭାଙ୍ଗିଗଲା। ରାଜେଶ ରାତ୍ରିକୁ ମାରୁଥାଏ ଓ କହୁଥାଏ, ଶୁଣ, ଯଦି ମୁଁ ସମସ୍ତଙ୍କ କଥା ମାନିଥାନ୍ତି ତାହେଲେ ଆଜି ମୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏକଥା କହି ରାତ୍ରି ହାତରୁ ଫୋନ୍ ଛଡ଼ାଇ ନେଇ ସେ ଭାଙ୍ଗିଦେଲା। ବିଚାରୀ ରାତ୍ରି ବହୁତ କାନ୍ଦିଲା ଓ ସେଠାରୁ ଫେରିଆସି ତା ସାନ ଭଉଣୀକୁ ସବୁ କଥା କହିଲା। ଦୁଇ ଜଣ ଘରକୁ ଫେରିଲେ। ତା ପରଦିନ ରାତ୍ରି ମେଡ଼ିକାଲ ଗଲା। ତାର ମୁଣ୍ଡରେ ଲାଗିଥିବା ଆଘାତ ଯୋଗୁଁ ସେ ବହୁତ କଷ୍ଟ ପାଉଥାଏ। କିନ୍ତୁ ରାଜେଶ କିଛି ନ ବୁଝି ପୁଣି ଆଉ ଥରେ ରାତ୍ରିକୁ ଫୋନ୍ କରି ମିଛରେ କାନ୍ଦି ଭୁଲ ମାଗିଲା। ରାତ୍ରି ସବୁକିଛି ଭୁଲି ପୁଣି କଥା ହେଲା। କିଛି ଦିନ ପରେ ପୁଣି ରାଜେଶ ତାର ଅସଲ ରୂପ ଦେଖାଇଲା। ରାତ୍ରିକୁ ଶାନ୍ତିରେ ରହିବାକୁ ଦେଲାନି। ଯଦି ରାତ୍ରି ଫୋନ୍ ନ ଉଠାଏ କି ଦେଖା କରିବାକୁ ମନା କରେ, ରାଜେଶ ଧମକ ଦେଇ କୁହେ, ଶୁଣ, ଯଦି ତୁ ମୋତେ ଦେଖା ନ କରିବୁ କି ମୋ ଫୋନ୍ ନ ଉଠେଇବୁ, ତାହେଲେ ମୁଁ ତୋ ଫଟୋ ସବୁ ସମସ୍ତଙ୍କୁ ଦେଖାଇଦେବି ଓ ସମସ୍ତେ ଶୋଇଗଲା ପରେ ତମ ଘର କବାଟ ଯାଇ ବାଡ଼େଇବି। ମୁଁ ତୋଠୁ ବୟସରେ ଛୋଟ ବୋଲି ତୁ ମୋତେ ତୋ ପ୍ରେମ ଜାଲରେ ଫସାଇ ଦେଇଛୁ। ମୁଁ ତୋତେ କେବେ ବି କାହାର ହବାକୁ ଦେବିନି କି ତୋତେ କେବେ ବି ଶାନ୍ତିରେ ରଖେଇ ଦେବିନି। ରାତ୍ରି ବିଚାରୀ ନିରୁପାୟ। ସେ ସବୁକିଛି ସହି ସବୁଦିନ ତା ସହ ଦେଖା କରେ ଓ ଜୀବନରେ ଛୋଟ ଭୁଲ ପାଇଁ ରାଜେଶ ସବୁଦିନ ଦେଖେଇ ଦିଏ ତାର ପୁରୁଷ ପଣିଆ। ରାକ୍ଷସ ସାଜି ସେ ରାତ୍ରିର ଦେହକୁ ନଖରେ ରାମ୍ପୁଡ଼ି କୁହେ, ଏ ଦାଗ ଦେଖି ତୁ ବୁଝିପାରୁଥିବୁ ତୁ ମୋତେ ଭଲ ପାଇ କେତେ ବଡ଼ ଭୁଲ କରିଛୁ। ରାତ୍ରି ସବୁ ସହେ, କିଛି ବି କୁହେ ନାହିଁ। ସବୁଦିନ ଭାବେ ଦିନେ ନା ଦିନେ ରାଜେଶ ବୁଝିପାରିବେ ଓ ମୋତେ ନିଜର କରିବେ। ରାତ୍ରି ଗାଁର ଯେଉଁ ପୁଅମାନଙ୍କ ସହ କଥା ହୁଏ, ସେ ପୁଅମାନଙ୍କ ନାଁ ନେଇ ରାତ୍ରିକୁ ବହୁତ କଥା କୁହେ। ଏମିତିକି ତାର ବାପା ଓ ଭାଇଙ୍କ ନାଁ ସହ ରାତ୍ରିର ନାଁ ଯୋଡ଼ି ବହୁତ ଅଶ୍ଳୀଳ କଥା କୁହେ। ରାତ୍ରି ସବୁକିଛି ସହିଯାଏ, କେବଳ ନିଜର ଭୁଲ ପାଇଁ ଓ ସମସ୍ତଙ୍କ ଠାରୁ ଦୂରେଇ ରୁହେ। ଏମିତି ସବୁଦିନ ହୁଏ। ରାଜେଶ ସାଙ୍ଗମାନଙ୍କର କଥା ଶୁଣି ରାତ୍ରିକୁ ଫୋନ୍ କରି ଅଶ୍ଳୀଳ ଭାଷାରେ ଗାଳି କରେ। ଏ ସାଙ୍ଗ ସେମାନଙ୍କୁ ସବୁ ଶୁଣାଏ। ସାଙ୍ଗମାନେ ଏସବୁ ଶୁଣି ହସନ୍ତି ଓ ରାଜେଶର ବହୁତ ପ୍ରଶଂସା କରନ୍ତି। ରାତ୍ରି ନା ସେ କୁଆଡ଼େ ବୁଲିବାକୁ ଯାଏ, ନା ସେ କାହା ସାଙ୍ଗେ ସାଙ୍ଗ ହୁଏ। ସବୁଦିନ କାନ୍ଦି କାନ୍ଦି ତାର ଦିନ କଟେ। ଏମିତି ଦେହ ଭଲ ନଥିଲେ ସେ କେବେ ବି ମେଡ଼ିକାଲ ଯାଏନି, କେବଳ ରାଜେଶର ଭୟରେ। ରାଜେଶ ଯଦି ଦେଖେ ରାତ୍ରି କୁଆଡ଼େ ଯାଉଛି, ତ ସେଦିନ ରାତିରେ ସେ ରାତ୍ରିକୁ ଡାକି ବହୁତ ଯନ୍ତ୍ରଣା ଦେବ ବୋଲି। ରାତ୍ରି ବହୁତ ଥର ଭାବେ, ମୁଁ ଏହା ତାକୁ ଭୁଲିଯିବି। ହେଲେ ରାଜେଶକୁ ଡରି ସେ ବାଧ୍ୟ ହୋଇ କଥା ହୁଏ। ଧୀରେ ଧୀରେ ଏସବୁ କଥା ସମସ୍ତେ ଜାଣନ୍ତି। ରାତ୍ରିକୁ ବହୁତ ଖରାପ କରି କୁହନ୍ତି। ରାତ୍ରି ନିଜର ପ୍ରେମକୁ ବଞ୍ଚାଇବାକୁ ଯାଇ ସେ ତାର ଭାଇ ଭଉଣୀ ଓ ସାଙ୍ଗମାନଙ୍କ ସହ କଥା ହୁଏନି। ହେଲେ ରାଜେଶ କେବେ ବି ତାର ପ୍ରେମକୁ ନ ବୁଝି ସାଙ୍ଗମାନଙ୍କ କଥା ଶୁଣି ସେ ରାତ୍ରିକୁ ବହୁତ କଷ୍ଟ ଦିଏ। କିଛି ଦିନ ପରେ ରାଜେଶ ବିଦେଶ ଯାଏ ରୋଜଗାର କରିବା ପାଇଁ। ଟ୍ରେନରେ ବସି ଯାଉଥାଏ। ରାତ୍ରି ଫୋନ୍ କରି ରାଜେଶକୁ କହିଲା, ଶୁଣ ରାଜେଶ, ପହଞ୍ଚିକି ନିଶ୍ଚୟ ଫୋନ୍ କରିବ ଓ ନିଜର ଯତ୍ନ ନେବ। ରାତ୍ରି କଥା ଶୁଣି ରାଜେଶ କୁହେ, ଦୟାକରି ମୋତେ ତୋଠୁ ମୁକ୍ତି ଦେ। ତୋ ଯୋଗୁଁ ମୁଁ ବହୁତ କିଛି ହରେଇଛି। ତୋ ଭଳି ଗୋଟେ ଖରାପ ଝିଅର ସ୍ୱର ବି ମୁଁ ଶୁଣିବାକୁ ଚାହୁଁନି। ଏମିତି ଖରାପ ଭାଷାରେ ବହୁତ ଗାଳି କରି ଫୋନ୍ କାଟିଦିଏ। ରାତ୍ରିର ଫଟୋକୁ, ଅଶ୍ଳୀଳ ଫଟୋକୁ ଯୋଡ଼ି ସାଙ୍ଗମାନଙ୍କୁ ଦେଖାଏ। ରାତ୍ରିକୁ ଅନ୍ୟ ନମ୍ବରରୁ ଫୋନ୍ କରି ବହୁତ କଥା କୁହେ। ଏସବୁ କିଛି ସହି ମଧ୍ୟ ରାତ୍ରି ରାଜେଶ ପାଖକୁ ଫୋନ୍ କରେ। ହେଲେ ରାଜେଶର ଅଶ୍ଳୀଳ କଥା ଶୁଣି ସେ ଧୀରେ ଧୀରେ ଫୋନ୍ କରିବା ବନ୍ଦ କରିଦିଏ। ସବୁଦିନ ସେ ଭାବେ, ଯଦି ମୁଁ ଫୋନ୍ ନ କରିବି, ସେ ମୋ ଫଟୋକୁ ସବୁଆଡ଼େ ଛାଡ଼ିଦେବ, ମୁଁ ଏ ଦୁନିଆରେ କାହାର ବି ହୋଇପାରିବି ନାହିଁ। ଏମିତି ସବୁ କଥା ଭାବି ରାତ୍ରି ବହୁତ କାନ୍ଦେ। କିଛି ମାସ ପରେ ରାଜେଶ ଗାଁକୁ ଫେରି ଶୁଣେ ତ ରାତ୍ରି ଭୁବନେଶ୍ୱରରେ ବାହା ହୋଇ ବହୁତ ଖୁସିରେ ଅଛି। ସ୍ୱାମୀ ତାର ଜଣେ ପୋଲିସ ଅଫିସର। ରାତ୍ରି ବି କିଛି ଦିନ ପରେ ଗାଁକୁ ଆସେ ତାର ସ୍ୱାମୀଙ୍କ ସହ ବୁଲିବା ପାଇଁ। ରାଜେଶ ରାତ୍ରି ଓ ତାର ସ୍ୱାମୀଙ୍କୁ ଦେଖି ନିଜକୁ ସମ୍ଭାଳି ପାରେନି। ବୁଝିପାରେ ସେ କରିଥିବା ଭୁଲ। ଲୁଚି ଲୁଚି ବହୁତ କାନ୍ଦେ। ତା ଆଖି ଆଗରେ ସବୁଦିନ ନାଚିଯାଏ ସେ ପ୍ରେମ ମୁହୂର୍ତ୍ତର ସବୁ। ରାଜେଶ ସେ ସବୁକୁ ଆଦୌ ସହିପାରେନି। ଦିନେ ସିଏ ରାତ୍ରିର ସ୍ୱାମୀକୁ ସବୁ କୁହେ ତାଙ୍କ ଭଲ ପାଇବା ବିଷୟରେ। ହେଲେ ତା ସ୍ୱାମୀ କୁହନ୍ତି, ସମସ୍ତଙ୍କ ଜୀବନରେ କେବେ ନା କେବେ ପ୍ରେମ ହୋଇଥାଏ, ସେମିତି ରାତ୍ରିର ମଧ୍ୟ ଥିଲା। ଆଉ ସିଏ ମୋତେ ସବୁ କିଛି କହିଛନ୍ତି, ସବୁ ଜାଣିବି ମୁଁ ତାଙ୍କୁ ଆପଣାର କରିଛି। ରାଜେଶ ଭାବେ, ଯଦି ମୁଁ ରାତ୍ରିକୁ ସନ୍ଦେହ ନ କରି ବିଶ୍ୱାସ କରିଥାନ୍ତି, ହୁଏତ ରାତ୍ରି ଆଜି ମୋ ପାଖରେ ଥାନ୍ତା। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦେବେ ଓ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଓ ନୋଟିଫିକେସନଟିକୁ ଅନ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରିବାର ସବୁ ଭିଡ଼ିଓସ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।